ଗାଡ଼ିଟା ଯୋଉ ପଡ଼ିଥିବ, ସେ ଭାବି ବି ପାରିନଥିବ।
ଭାଙ୍ଗି ଦେଖେ, ରୋବୋଟ 2 ପଏଣ୍ଟ ଯେମିତି ଏମିତି କି ରୋବୋଟଟା ଯେମିତି ମାଡ଼ିଦେଲା, ଯେମିତି କଚ କଚା ହେଇଯାଇକି।
କୋଉ ହିସାବରେ ସେ ଗଳିଥିବ, ସେ ନିଜେ ବି ଜାଣି ନାଇଁ ପାରୁଥିବ।
ମରିଗଲା ପରେ।
ମନେ ବେ।
ଲୋକଟା ପାଣି ଭିତରେ ଡେଗି ଯାଇଥିଲେ ସବୁ ନାଇଁ?
ହଁ, ଏରା ତ ଚାଲ ଚାଲ। ତ ଚାଲ ଚାଲ ଚାଲ, ଇଆଡ଼େ ଚାଲ ଚାଲ।
ଭାଙ୍ଗତା ଆଉ।
ଚାଲ।
ଦୌଡ଼ତି।
ତ ଫିଲ୍ମ ଷ୍ଟାଇଲ୍ ହେଇଛି ଆଉ। ତ ଫ୍ରେଣ୍ଡ, ଏଇଟା ଆମ ଏଇ କୁଚିଣ୍ଡାର ଝୁନାନ ପୁଲ, ମାନେ 200 ବର୍ଷ ପୁରୁଣା ବ୍ରିଜ୍। ତ ଏଇଟା ହେଲାଣି ମାସେ ହେବଣି ନାଇଁ ରିଙ୍କୁ?
ହଁ।
ମାସେ ହେବଣି ଭାଙ୍ଗି ଯାଇଛି, ଟ୍ରକ୍ଟେ ପଡ଼ିଯାଇଥିଲା। ତ ଯାହା ବି ହଉ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Hey guys, welcome to my new vlog. ତ ଆଜି ଆମେ ଅଛୁ ଆମ କୁଚିଣ୍ଡାର 200 ବର୍ଷ ତଳ ପୁରୁଣା ବ୍ରିଜ୍ରେ। ତ ଏଇଟା ଦେଖି ଆସିଥିଲୁ ଏଇଟା କେମିତି ଭାଙ୍ଗିଛି। ଆଉ ଗୋଟେ ରାସ୍ତା ହେଲାଣି, ତ ଏଇଟା କେମିତି ଭାଙ୍ଗିଛି। ହେ ଟ୍ରକ୍ଟେ ପଡ଼ିଯାଇଥିଲା, ତ ଭାଙ୍ଗି ଯାଇଛି ଏଇଟା। ଆଉ ବହୁତ ପୁରୁଣା ବ୍ରିଜ୍, ଇଂରେଜ କାଳ ଜମାନର ବ୍ରିଜ୍ କହନ୍ତି ଏଟାକୁ। 200 ବର୍ଷ ତଳ ବୋଲେ କମତି ହେଲାଣି ବ୍ରିଜ୍। ତ ଇଆଡ଼େ ଆସିଲୁ, ଚାଲି ଆସିଲୁ ମର୍ଣ୍ଣିଂ ୱାକ୍ କରି। ତ ଇଆଡ଼େ ଆସି ଯେଉଁ ଦେଖି ଆଇଛୁ, ପୁଣି ରିଟର୍ନ ଯିବାର ଅଛି। ହଉ, ଚାଲ ଯିବା। ରିଙ୍କୁ, ଚାଲ ଚାଲ ଚାଲ। ଆଉ ବହୁତ ଡେଞ୍ଜର ଜାଗା, କେତେବେଳେ ଭାଙ୍ଗି ଭଙ୍ଗା ଯିବ କହି ନାଇଁ ହୁଏ। ଚାଲ ଜଲ୍ଦି ଚାଲ।
ଭାଙ୍ଗିଗଲା, ମୁଁ ଦୌଡ଼ିବି ସିଧା।
ବହୁତ ଗାଡ଼ ଥିବ ନା ଏ?
ହଁ, ତଳ ଆଡ଼େ ଦେଖ କେତେ ଭାଙ୍ଗି ସବୁ କୁଚ ହେଇଠି ସବୁ ଆଇ ହେରିକା ସବୁ ଠିଆ ହେଇଥିଲେ ତଳେ।
ସେଠି ଯାଇଥିଲେ।
ସବୁ ତଳକୁ, ହଁ। ଏଇପଟେ ଜାଗା, ଏଇ ରାସ୍ତା କଟା ହେଇନି? କାଟା ହେଇକି ପଥରରେ ଯିଏ ଯିଏ ଠିଆ ହେଇଥିଲେ ସବୁ କ୍ୟାମେରା ସବୁ ଏଇଟା ଅଛି ଭାଙ୍ଗି।
ଚାଲ।
ତଳେ ଯାକ ରାସ୍ତା ବନେଇଛି।
ତ ଏଇଠି ବ୍ରିଜ୍ ଭାଙ୍ଗିଛି, କିନ୍ତୁ ଆଗଆଡ଼େ ଏଇଟା ଛେକା ହେଇଛି। ଏଇଟା ଭୋଜି ଖାଇକିରି ଖାଇସାରିଲେଣି। ଭୋଜି ଖାଆନ୍ତୁ, ବ୍ରିଜ୍ ଭାଙ୍ଗିବା ଖୁସିରେ ଭୋଜି। କେତେ ଖାଇବୁ ଭୋଜି? ତ ଆମେ ଆସିଲୁଣି 5ଟାରୁ ବାହାରିଲୁଣି, 5ଟାରୁ ବାହାରିଲୁ, ଚାଲି ଚାଲି ପୁରା ଏଇଠିକି ଆସିଲୁ। ପୁଣି ରିଟର୍ଣ୍ଣ ଅଛି, ରିଟର୍ଣ୍ଣ ଯିବୁ ଏବେ। ଏବେ ବାଇପାସ୍ରେ ଯାଇଥିଲୁ, ମେନ୍ ରୋଡ଼ରେ ଯିବୁ। ତ ରିଙ୍କୁ ତା ଗୋଡ଼ କାଟିଲାଣି, ତା ହାଲତ ଖରାପ, ଆହୁରି ଯିବାର ଅଛି। ତ ଯିବାକୁ ଇଏ ହେଲା ପାଣି ଅଫିସ କୁଚିଣ୍ଡାର। ତ ଯିବା।
Could the night help me shut you out? You gave me a lesson not to go and dive, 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 not to go and dive. But I already died.
ତ ଏଇଟା କୁଚିଣ୍ଡାର ଏଣ୍ଟ୍ରି ପଏଣ୍ଟ, ଏଇ ସାଇଡ଼୍ ରାସ୍ତାଟା ବାଇପାସ୍। ତ ଏଇପଟେ ଏବେ ଯିବୁ। ତ ପଛପଟେ ଅଛି ଆମ ସମଲେଶ୍ୱରୀ ମନ୍ଦିର। ତ ଆଜି ଦଶହରା ବାସି, ତ ବଳି ଦେବା ଲାଗି ପ୍ରାୟ ଆସିଲେଣି ଲୋକମାନେ। ତ ଏଇଟା ଦେଖ, ବଳି ଦେବା ଲାଗି ବକରା। ସମଲେଇ ମନ୍ଦିର ସାୟଦ ବଳି ଦେବେ। ବଳି ଏଖୁଣି କ'ଣ ଦେଉଛନ୍ତି ଯେ କେଜାଣି, ମୋତେ ବିଶ୍ୱାସ ନାହିଁ ବଳି ଭଳିଆ। ତ ଏଇଟା ହେଲା ସମଲେଶ୍ୱରୀ ମନ୍ଦିର। ଏଇଟା ଦିଶୁନି। ଥରେ କେବେ ଗଲେ ବ୍ଲଗ୍ରେ। ଏବେ କୁଆଡ଼େ ଯିବୁ? ଗାଧିନୁ କିଛି ନୁହଁ। ନାଇଁ, ହଁ। ତ ଏ ସାଇଡ଼୍ ଅଛି ଗୋଟେ ଶିବ ମନ୍ଦିର, ଶଗଡ଼େଶ୍ୱର ମନ୍ଦିର। ତ ମୁଁ ଇଆଡ଼େ କେବେ ଯାଇନି, ଯେବେ ଯିବି ମୁଁ ବ୍ଲଗ୍ସ ବନେଇଦେବି। ତ ଏବେ ଘରକୁ ଯିବା ଲେଟ୍ ହେଲାଣି, ପୁଣି ବଳି ଦେବେ ଆଜି। କେଉଁଠି ଗୋଟେ ବଳି ଦିଅନ୍ତି, ରାସ୍ତାରେ ହିଁ ବଳି ଦିଅନ୍ତି। ତ ଯିବା। ତ ଆମେ ଏଇପଟେ ଆସିଥିଲୁ, ଏଇ ରାସ୍ତାରେ ଆସିଥିଲୁ। ଏବେ ଯିବୁ, ଏଇପଟେ ଯିବୁ, ଏଇପଟେ ଯିବୁ। ଏଇଟା ହେଲା ବାଇପାସ୍ ରୋଡ଼। ତ ଏପଟେ ଅନ୍ଧାର ଥିଲା, ତ କିଛି ବ୍ଲଗ୍ ଆଉ କରିନି। ତ ଏପଟେ ଏବେ ଯିବୁ। ତ ଏଇଟା ଦଶହରା ଲାଗି ଡେକୋରେସନ୍ କରାହେଇଛି। କୁଚିଣ୍ଡା, welcome to Kuchinda.
Nightmares creep while you and me repeat.
This bittersweet heat is suffocating. I'm waiting and always hesitating. Kryptonite desires set my heart afire. Heart on fire. Set my heart afire. Yeah. With crimson secrets and forbidden bliss, can't stay still, don't stop the thrill. My bones crave your skin, temptation within, mistakes ignite the silence. Nightmares creep while you and me repeat. This bittersweet heat is suffocating. I'm waiting and always hesitating. Kryptonite.
ତ ଏଇଟା ମନ୍ଦିର ଛକରେ ଏବେ ପହଞ୍ଚିଗଲୁ। ଏଇଟା ଜଗନ୍ନାଥ ମନ୍ଦିର ଅଛି, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ୟା ସାମ୍ନାରେ ଦୁର୍ଗା ପୂଜା ମେଢ଼ ମୂର୍ତ୍ତି ନେଇଗଲେ ନା। ତ ଏଇଟା ହେଲା ଜଗନ୍ନାଥ ମନ୍ଦିର। ତ ଏଇଟା ହେଲା କୁଚିଣ୍ଡା ଜଗନ୍ନାଥ ମନ୍ଦିର। ଭିତରକୁ ଦିନେ ଗଲେ ତାରି ବ୍ଲଗ୍ କରିବା। ତ ଏଇଟା ଦୁର୍ଗା ମୂର୍ତ୍ତି ଥିଲା, ଆଡ଼ୁ ନେଇ ସାରିଲେଣି ଭସାଣି ଲାଗି। ନେଇ ନାହାନ୍ତି ବୋଧେ। ନାଇଁ, ନେଇନାହାନ୍ତି, ନେଇନାହାନ୍ତି, ଅଛି, ଭିତରେ ଅଛି ମୂର୍ତ୍ତି। ତା ଆଗରେ ଆହୁରି ଗୋଟେ ମେଢ଼ ଅଛି। ହଁ, ନେଇନତି।
Desire set my heart afire. Heart on fire. Set my heart afire. Yeah.
ତ ଏଖୁଣି ଆମେ ରିଙ୍କୁର ଗୋଡ଼ କାଟିଲା ଯେମିତି ଟିକେ ବସି ପଡ଼ିଛୁ ମେଡ଼ିକାଲ ପାଖରେ। ଏଇଟା ବସିବାର ଲାଗି ସବୁ ଚେୟାର ମାନେ ପଡ଼ିଛି। ତ ରିଙ୍କୁ ଟିକେ ଭଲ ଲାଗିଲେ ଯାଇକି ଯିବା। ପାଖାପାଖି 3-4 କିଲୋମିଟର ଚାଲିଲେଣି, ତ ତାର ହାଲତ ଖରାପ, ସେ ତ ଝାଳ ବାହାରି ପଡ଼ୁଛି। ତ ମାଳ ଧରିକି ଲଗେଇଦେ ମାଳ ବେକରେ। ତ ପଛଆଡ଼େ ଅଛି ଆମ କୁଚିଣ୍ଡା କୋର୍ଟ। ହେଇଗଲା ଜୋସ୍, ଏତେ ଜୋସ୍। ଚାଲ ଯିବା, ଚାଲ।
ତ ଇଏ ହେଲା କୁଚିଣ୍ଡାର ବସଷ୍ଟାଣ୍ଡ ମାର୍କେଟ ଏରିଆ। ନୂଆ ବସଷ୍ଟାଣ୍ଡ ଅଲଗା ଜାଗାରେ ବନା ହଉଛି, କିନ୍ତୁ ଏଇଟା ମାର୍କେଟଟା ଆକ୍ଚୁଆଲି ପୁରୁଣା ବସଷ୍ଟାଣ୍ଡ।
ତ ଫ୍ରେଣ୍ଡ, ଭିଡ଼ିଓ ଆଜି ପାଇଁ ଏତିକି। ତ 4ରୁ 5 କିଲୋମିଟର ଚାଲିକିରି ଆସିଲା ପରେ ହାଲତ ଖରାପ ରିଙ୍କୁର। ମୋର ତ ଅଭ୍ୟାସ ହେଇଯାଇଛି ରନିଂ କରି କରି। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଏମିତି କିଛି ନୂଆ ନୂଆ କଣ୍ଟେଣ୍ଟ ନେଇକିରି ନୂଆ ମାନେ ନେକ୍ସଟ ବ୍ଲଗିଂ ଦେଖା ହେବା। ତ ଆଜି ପାଇଁ ଏତିକି। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ମଜେଦାର ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି।
ଟାଟା, ବାଏ।